ଆମର ବାରମ୍ବାର ଚାଲିଛି। ଆମର ଏହା କାର୍ଯ୍ୟକାରିଣୀ ବୈଠକ ମାସକ ତଳେ ହେଇଥିଲା। ସାରା ରାଜ୍ୟର ନେତା ଆସିଥିଲେ। ଆମ କାର୍ଯ୍ୟକାରିଣୀ ବୈଠକରେ ପ୍ରାୟ 8ଟା ଏଜେଣ୍ଡା ହେଇଥିଲା, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭୋଟରଙ୍କ ପାଖକୁ ଗାଁ ଗହଳି ଯିବା ପାଇଁ, ଆଇନ ଶୃଙ୍ଖଳା ଉପରେ ଲୋକକୁ ବୁଝେଇବା ପାଇଁ, ବେକାର ସମସ୍ୟା ଉପରେ ବୁଝେଇବା ପାଇଁ, ଚାଷୀ ହତାଶ ଉପରେ ବୁଝେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ସେ ଆଜି ଧର୍ମେନ୍ଦ୍ର ପ୍ରଧାନ କହି ତାଙ୍କର ଆସିବେ 15 MP। ଆମେ ଆଗୁଆ ଘୋଷଣା କରୁଛୁ, 11 MP Congress ଦଳର 2024ରେ ଓଡ଼ିଶାରୁ ନିର୍ବାଚିତ ହେଇଯିବେ ଏବଂ 98 MLA ନିର୍ବାଚିତ ହେବେ। କଂଗ୍ରେସ ସରକାର କରିବ ଆଉ ଓଡ଼ିଶା ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଶରତ ପଟ୍ଟନାୟକ, ପିସିସି ସଭାପତି। ଆମେ ଆଗୁଆ ଘୋଷଣା କରୁଛୁ। ଲୋକଙ୍କ ମତ ଚାରିଆଡ଼େ ବୁଲିକି ଯେଉଁ ସର୍ଭେ କରି ରିପୋର୍ଟ ଆମେ ଆଣିଛୁ, 98 MLA ଓଡ଼ିଶାରୁ ନିର୍ବାଚିତ ହେବେ ଏବଂ 11 MP ଓଡ଼ିଶାରୁ ନିର୍ବାଚିତ ହେଇ ପାର୍ଲାମେଣ୍ଟକୁ ଯିବେ, ଆସେମ୍ବଲିକି ଆସିବେ।